ଟାଟା ସାର ପ୍ରକଳ୍ପ ବିରୋଧରେ ତେଜିଲା ଆନ୍ଦୋଳନ। ଟାଟା ଫର୍ଟିଲାଇଜର ପ୍ରକଳ୍ପକୁ ବିରୋଧ କଲେ ଗ୍ରାମବାସୀ। ନିର୍ମାଣ ସ୍ଥଳରେ ପ୍ରକଳ୍ପ କାମ ଆରମ୍ଭ କରିବାରୁ ମୁହାଁମୁହିଁ ହେବା ସହିତ ଧସ୍ତାଧସ୍ତି ହୋଇଛନ୍ତି ପୋଲିସ ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ। ଛତ୍ରପୁର ବ୍ଲକ କାଳିପଲ୍ଲୀ ଓ ବାସନପୁଟ ଗାଁରେ ଗାଁ ଲୋକ ପ୍ରକଳ୍ପକୁ ବିରୋଧ କରିଆସୁଛନ୍ତି। ସେହି ପ୍ରକଳ୍ପ କାମ ପୁନଃ ଆରମ୍ଭ ହୋଇଥିବାରୁ ଗ୍ରାମବାସୀ ତାତି ଉଠିଥିଲେ। ଦାବି ବିଷୟରେ ଆଲୋଚନା ନକରି କମ୍ପାନୀ କର୍ତ୍ତୃପକ୍ଷ କେଉଁ ଆଧାରରେ ପ୍ରକଳ୍ପ କାମ ଆରମ୍ଭ କଲେ ବୋଲି ପ୍ରତିବାଦ କରିବା ସହ ଗାଁରେ ବୈଠକ ଡାକିଥିଲେ। ଏକାଠି ହୋଇ ପ୍ରକଳ୍ପ ନିର୍ମାଣ ସ୍ଥଳରେ ପହଞ୍ଚି ବିରୋଧ ପ୍ରଦର୍ଶନ କରିଥିଲେ। ସୂଚନା ଅନୁସାରେ ଟାଟା କମ୍ପାନୀ ପକ୍ଷରୁ ଭୂମି ଅଧିଗ୍ରହଣ ଗତବର୍ଷ ହୋଇଥିଲା। ସେହି ସମୟରେ ଗ୍ରାମବାସୀଙ୍କ ଦାବି ଥିଲା ପାଚେରୀ ବାହାର ଜମିରୁ ମୂଳ ପଟ୍ଟାଦାରକୁ ହସ୍ତାନ୍ତର, ଜମି ହରାଇଥିବା ପରିବାରକୁ ସ୍ଥାୟୀ ନିଯୁକ୍ତି, ଗରିବମାନଙ୍କୁ ଦିନମଜୁରିଆ ଭାବେ ନିୟୋଜନ, ପରିବେଶ ସୁରକ୍ଷା ଦାବି କରିଛନ୍ତି ଗାଁ ଲୋକେ।
ଏଇଟା ଆମର ଜମି 96ରୁ ଯାଇଛି ସାର୍। 96ରୁ ଆମେ ତାଙ୍କୁ ଆମର ଜମି ନେଇକିରି ଖାଲି ପଡ଼ିଆ ପକେଇଛନ୍ତି। ଆମକୁ ଚାକିରି ନାହିଁ, କିଛି ନାହିଁ, ଖାଲି ଭୁଆଁ ବୁଲାଉଛନ୍ତି। ଆମେ ବହୁତ ଥର ଅଭିଯୋଗ ଦେଇଛୁ ଆମର ସବ୍ କଲେକ୍ଟର ମହାଶୟଙ୍କୁ, କଲେକ୍ଟର ମହାଶୟଙ୍କୁ। ଆମର ଗୁହାରି କିଏ ଶୁଣୁନାହାନ୍ତି। ବାରମ୍ବାର ଆମେ ଗ୍ରିଭେନ୍ସ ଦ୍ୱାରା ହଉ, ଲେଟର ହଉ, ଆମକୁ ଟ୍ରେନିଂ ପିଲା ବି ରଖିଛନ୍ତି, ସେମାନଙ୍କୁ ବି ଚାକିରି ନାହିଁ, ବେକାର ହେଇକିରି ଅଛୁ।
20,000 ଟଙ୍କା ପାଇଁ ଆମେ ଜମି ଦେଇଛୁ, ଲେକିନ ତାଙ୍କୁ କହିଥିଲେ ଚାକିରି ଦେବା ପାଇଁ, ଜମି ଦେବି, ଚାକିରି ଦେବି। ସେତେବେଳେ ପାଣ୍ଡିଆନ ସାର୍ ଥିଲେ, ନିଜେ ଗାଁକୁ ଆସିକି କହିଥିଲେ। ଆଜି ଆମକୁ ବାଡ଼ାପିଟା କରିବା ପାଇଁ ଚାଲ ଚାଲିଛି। ଏଠି ଲୋକଙ୍କ ଜବ୍ ନାହିଁ ଆଉ ଏଠି ଡିନୋଟିସ୍ ନାହିଁ। ତ କହୁଛନ୍ତି ଦେବି ଭାଇ ଆଜ୍ଞା, ଦିନେ ଦିନେ ଶପଥ କରିକୁ ନିଜେ ପେଟ୍ରୋଲ ପକେଇ ପ୍ରଶାସନ ସାମ୍ନାରେ ଟାଟା ନା କହିକିରି ଆମେ ନିଜେ ପେଟ୍ରୋଲ ପକେଇ ଆପଣଙ୍କ ସାମ୍ନାରେ ନ ପଡ଼ିବ ଆଜ୍ଞା, ଆପଣ।
ଆମର ଦାବି ଦୁଇଟା ଦାବି ଆଜ୍ଞା। ଆମକୁ ଏଇଠି କମ୍ପାନୀ କହିଲେ ଆମେ ସ୍ୱାଗତ କରୁଛୁ। ଗୋଟେ ହେଉଛି ଶିକ୍ଷିତ ଲୋକକୁ ଯୋଗ୍ୟତା ଅନୁସାରେ ଚାକିରି ଦେବ, ଆମେ ଦି ନୋଟିଫିକେସନ୍ ଦେବ, ତାହେଲେ ଯାଇକରି ଆମେ କୌଣସି ରୀତି ଯାଇକରି ଆମେ ଏଇଠି ଆନ୍ଦୋଳନ କରିବୁ, ନହେଲେ କରିବୁ ନାହିଁ। ଆମର ଗାଁରେ ଡିସାଇଡ଼୍ ହେଇଯାଇଛି। ଆମର ଗୋଟେ ଜିନିଷ, ଏଇଠି କାମ ବନ୍ଦ ହେବ। ଯେତେବେଳେ ପର୍ଯ୍ୟନ୍ତ ଆମ ସହିତ ରିଟର୍ନ ଏଗ୍ରିମେଣ୍ଟ ହେବନି, ଆମ ଦାବି ପୂରଣ ହେବ, ସେଦିନ ପର୍ଯ୍ୟନ୍ତ ଆମେ ଏଇଠି ମରିଯିବୁ ପଛେ ଏଇଟା ଆମେ ଛାଡ଼ିବୁ ନାହିଁ ଆଜ୍ଞା। ଆମ ଗାଁର ନିଷ୍ପତ୍ତି।
ଆସନ୍ତା 17 ତାରିଖ ଦିନ ଟେବୁଲରେ ବସି କଥା ହେବା। ତାଙ୍କର ଯାହା ସମସ୍ୟା ଅଛି ସେଥିପାଇଁକିନା ଟେବୁଲରେ ବସିକି ଏସ୍ପି ସାହେବ, କଲେକ୍ଟର ସାହେବ ସମସ୍ତେ ବସିକି ଆଉ ଏଇ ଜନସାଧାରଣ ବସିକି ତାଙ୍କ ସହିତ ବସିକି କଥାବାର୍ତ୍ତା ହେଇ ତାଙ୍କର ଯାହା ସମସ୍ୟା ଅଛି ସମସ୍ୟାର ନିରାଧାନ କରିବା। ଆମେ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ବି ଅପିଲ କରୁଛୁ ଏବଂ ସେଇ ଗାଁର ଲୋକମାନଙ୍କୁ ବି ଅପିଲ କରୁଛୁ, ସେମାନେ ଏଥିରେ ନିବୃତ୍ତ ହୁଅନ୍ତୁ ଆଉ 17 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯାହା ନିଷ୍ପତ୍ତି ଆସେ ଆମେ ତାକୁ ସମସ୍ତେ ମାନିବା।